ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଜୁଲାଇ ମାସ 25 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ଥିଲା, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ଦିଲ୍ଲୀର ଯନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ କ୍ୟାବିନେଟ୍ ସହଯୋଗୀମାନଙ୍କୁ ରିଲ୍ ଏବଂ ଇଣ୍ଟରାକ୍ଟିଭ୍ ଅଧିବେଶନ ମାଧ୍ୟମରେ ଇନଷ୍ଟାଗ୍ରାମରେ ଯୁବପିଢ଼ିଙ୍କ ସହିତ ଜଡ଼ିତ ହେବାକୁ ପରାମର୍ଶ ଦେଇଛନ୍ତି। ଇନଷ୍ଟାଗ୍ରାମରେ ସକ୍ରିୟ ରହିବାକୁ ମୋଦି ପରାମର୍ଶ ଦେଇ କେତେଜଣ ମନ୍ତ୍ରୀ ଇନଷ୍ଟାରେ ସକ୍ରିୟ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ଯୁବବର୍ଗ ଇନଷ୍ଟାରେ ସକ୍ରିୟ, ଆମକୁ ବି ଇନଷ୍ଟାରେ ଯୋଡ଼ି ହେବା ଜରୁରୀ। ପ୍ରତ୍ୟେକ ମନ୍ତ୍ରୀ ଇନଷ୍ଟାଗ୍ରାମରେ ସକ୍ରିୟ ରୁହନ୍ତୁ, ରିଲ୍ ପୋଷ୍ଟ କରନ୍ତୁ। ଯୁବବର୍ଗଙ୍କ ସହିତ ଆଲୋଚନା ନିହାତି ଜରୁରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ମହିଳା ଆର୍ଆଇ। ଡେରାବିଶ କାଉପଡ଼ା ଆର୍ଆଇ ସାଇ ଦର୍ଶିନୀ ଲେଙ୍କା ଧରାପଡ଼ିଲେ। ମ୍ୟୁଟେସନ୍ ପାଇଁ 5500 ଲାଞ୍ଚ ନେବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶର କାଉପଡ଼ା ସର୍କଲରେ କାର୍ଯ୍ୟରତ ଆର୍ଆଇ ସାଇ ଦର୍ଶିନୀ ଲେଙ୍କାଙ୍କୁ ଧରିଲା ଭିଜିଲାନ୍ସ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟସଭାରେ ବନ୍ଦେ ମାତରମ୍ ବିଲ୍ ଆଗତ କଲେ ସରକାର। ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ଦ୍ୱାରା ବନ୍ଦେ ମାତରମ୍ ବିଲ୍ ଆଗତ ହୋଇଛି। ନିଟ୍ ପେପର ଲିକ୍କୁ ନେଇ ଚାଲିଥିବା ହଙ୍ଗାମା ମଧ୍ୟରେ କେନ୍ଦ୍ର ସରକାର ମୌସୁମୀ ଅଧିବେଶନର ପ୍ରଥମ ସପ୍ତାହରେ ବନ୍ଦେ ଭାରତ ବିଧେୟକ ଆଗତ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୀର୍ଘ ଅପେକ୍ଷାର ଅନ୍ତ ଘଟିଛି। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଶେଷ ହୋଇଛି ଚତୁର୍ଦ୍ଧା ମୂର୍ତ୍ତିଙ୍କର ପବିତ୍ର ପହଣ୍ଡି ବିଜେ। ଭକ୍ତି, ମନ୍ତ୍ର, ପାରମ୍ପରିକ ରୀତିନୀତିରେ ପରିପୂର୍ଣ୍ଣ ଏହି ଦିବ୍ୟ ଶୋଭାଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ଏହାରି ମଧ୍ୟରେ ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ପ୍ରଭୁ ରଥ ଉପରକୁ ଯିବାକୁ ବି ଅପେକ୍ଷା ନ କରି ବାହୁଡ଼ା ବେଳେ ମହାପ୍ରଭୁଙ୍କର ଟାହିଆ ଛିଣ୍ଡାଇ ନେଲେ ସେବାୟତ। ପୁଣି ବିନା ଟାହିଆରେ ନନ୍ଦିଘୋଷ ରଥରେ ବିଜେ କରିଛନ୍ତି ଜଗତର ନାଥ ଜଗନ୍ନାଥ। ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ଟାହିଆକୁ ନେଇ ଭକ୍ତ ଓ ସମାଜରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ବାହୁଡ଼ା ବେଳେ ଏଭଳି ଦୃଶ୍ୟ ଭକ୍ତଙ୍କ ମନକୁ ଆଘାତ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ପେଟ୍ରୋଲ ଆଉ ଡିଜେଲ ଦାମ ସାମାନ୍ୟ ବୃଦ୍ଧି ପାଇଛି। ଗତକାଲି ପେଟ୍ରୋଲ କିମ୍ବା ଡିଜେଲ ଦର ସାମାନ୍ୟ ହ୍ରାସ ପାଇଥିବା ବେଳେ ଆଜି ପୁଣି ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 85 ପଇସା ଥିବାବେଳେ ଡିଜେଲ ଦର ଲିଟର ପିଛା 100 ଟଙ୍କା 56 ପଇସା ରହିଥିବା ସୂଚନା ରହିଛି। ତ ସେହିପରି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 102 ଟଙ୍କା 12 ପଇସା ଥିବାବେଳେ ଡିଜେଲ ଦର 95 ଟଙ୍କା 20 ପଇସା ରହିଛି। ତ ସେହିପରି ଓଡ଼ିଶାର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଦର ପ୍ରାୟତଃ 109 ଟଙ୍କା କିଛି ପଇସା ରହିଥିବା ବେଳେ ଡିଜେଲ ଦର 101 ଟଙ୍କା ରହିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ପିଲାଙ୍କ ହାତରେ ବାଇକ୍ ଓ କାର୍ ନିରାପତ୍ତା ଆଇନ ଉଲ୍ଲଂଘନ। କୋରାପୁଟ ଜିଲ୍ଲା ପୋଲିସ ତରଫରୁ ଯାଞ୍ଚ କରିବାକୁ ଦାବି କରାଯାଇଛି। ବାଳିକା, ବାଳକ ତଥା ସ୍କୁଲ ପିଲାଙ୍କ ମଧ୍ୟରେ ଗାଡ଼ି ଚଳାଇବା ନିଶା ବେଶ ଘାରିଛି। ସମ୍ଭାବିତ ଦୁର୍ଘଟଣା ଆଶଙ୍କାରେ ଭୟଭୀତ ଅଛନ୍ତି। 14 ବର୍ଷରୁ କମ୍ ପିଲାମାନଙ୍କୁ ଅଭିଭାବକମାନେ ବାଇକ୍ ଚାବି ଦେବାରୁ ପିଲାମାନେ ଆଉ ମାନୁନାହାନ୍ତି, ଯାହାକୁ ନେଇ ଦୁର୍ଘଟଣା ଆଶଙ୍କାରେ ଭୟଭୀତ ଅଛନ୍ତି ଅଭିଭାବକ। 14 ବର୍ଷରୁ କମ୍ ପିଲାମାନଙ୍କର ଅଭିଭାବକମାନେ ବାଇକ୍ ଚାବି ଦେବାରୁ ପିଲାମାନେ ଆଉ ମାନୁନାହାନ୍ତି। ଭିଡ଼ ରାସ୍ତାରେ ମଧ୍ୟ ଗାଡ଼ି ଏପରି ଚଲାଉଛନ୍ତି ଯେ ଅସାବଧାନତା ହେଲେ ଭୟଙ୍କର ରୂପ ନେଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରୀ କର୍ମଚାରୀଙ୍କ ପାଇଁ କଡ଼ା ନିୟମ ଜାରି। ଦେଶ କିମ୍ବା ବିଦେଶ ଗସ୍ତର 21 ଦିନ ପୂର୍ବରୁ ନେବାକୁ ପଡ଼ିବ ଅନୁମତି ବୋଲି ସୂଚନା ରହୁଛି। ଏହା ସହିତ ଉପଯୁକ୍ତ କର୍ତ୍ତୃପକ୍ଷଙ୍କଠାରୁ ଛୁଟି ମଞ୍ଜୁରୀ କରାଇବା ସହିତ ସଦର ମହକୁମା ବା ହେଡ଼କ୍ୱାର୍ଟର ଛାଡ଼ିବା ପାଇଁ ପୂର୍ବାନୁମତି ନେବା ବାଧ୍ୟତାମୂଳକ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଥାର୍ କିଣାରେ ଦୁର୍ନୀତି, ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜଙ୍ଗଲ ମନ୍ତ୍ରୀଙ୍କର ନିର୍ଦ୍ଦେଶ। ଜଙ୍ଗଲ ବିଭାଗ ଲାଗି ମାର୍କେଟ ଦରଠାରୁ ଅଧିକ ଟଙ୍କାରେ ଥାର୍ ଗାଡ଼ି କିଣାଯିବା ଓ ତାର ମୋଡିଫିକେସନ୍ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ। ଜଙ୍ଗଲ ବିଭାଗ ପକ୍ଷରୁ ଥାର୍ ଗାଡ଼ି କିଣା ଏବଂ ସାଜସଜ୍ଜା ପ୍ରସଙ୍ଗ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଏହି ମାମଲାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କ୍ଷେତ୍ରରେ ଓଡ଼ିଶା ପାଇଁ ଆସିଛି ସଫଳତା। ରାଜ୍ୟରେ ଏଚସିଏଲ୍ ଟେକ୍ ଏବଂ ସର୍ଭାମ ଏଆଇ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ବିଶାଳ ପ୍ରକଳ୍ପ। ଏନେଇ ରାଜ୍ୟ ସରକାରଙ୍କ ସହିତ ସ୍ୱାକ୍ଷରିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆୟୁର୍ବେଦିକ ପାର୍ଲରରେ ସେକ୍ସ ରାକେଟ୍, ଖସି ଆସିଲେ ଯୁବତୀ। ହୋଟେଲରେ କାମ ଦେବାକୁ କହି ଜଣେ ଯୁବତୀଙ୍କୁ ସେକ୍ସ ରାକେଟରେ ଲଗାଇଥିଲେ। ଅନୈତିକ କାର୍ଯ୍ୟ ନ କରିବାରୁ ମାଡ଼ ମାରି ମୋବାଇଲ ଓ ଡ୍ରେସ୍ ଛଡ଼ାଇ ନେଇଥିଲେ ଆୟୁର୍ବେଦିକ ପାର୍ଲର ମାଲିକ। ତ ନିର୍ଯାତନା ସହି ନପାରି ପାଲରୁ ଖସି ଆସିଥିଲେ ଯୁବତୀ। ଏଭଳି ଘଟଣା ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ବୁଦ୍ଧ ପାର୍କ ଅଞ୍ଚଳରେ ଘଟିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ନେଇ କେନ୍ଦ୍ର ସରକାର ଏବେ ଗୁରୁତର ସହ ପଦକ୍ଷେପ ନେଉଛନ୍ତି। ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏରେ ବଡ଼ ପରିବର୍ତ୍ତନ କରିବାକୁ ସରକାର ପ୍ରସ୍ତୁତ ହେଉଛନ୍ତି। ଏନ୍ଟିଏର ସମଗ୍ର ଢାଞ୍ଚାରେ ପୁନର୍ଗଠନ କରାଯିବ। ସରକାର ଶୁକ୍ରବାର ଏନ୍ଟିଏର 47 ଜଣଙ୍କୁ ବରଖାସ୍ତ କରିଥିବା ସୂଚନା ରହୁଛି। ସେମାନଙ୍କ ମଧ୍ୟରୁ କିଛିକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବରପଦା ଇଞ୍ଜିନିୟରିଂ କଲେଜରେ ଆନ୍ଦୋଳନରତ କର୍ମଚାରୀଙ୍କୁ ଘଉଡ଼ାଇଲା ପୋଲିସ। ଗତ 5 ଦିନ ଧରି ମହାବିଦ୍ୟାଳୟର ଦୁର୍ନୀତି ଓ ସମସ୍ୟାର ସମାଧାନ ନେଇ ବରପଦା ଇଞ୍ଜିନିୟରିଂ କଲେଜ ସମ୍ମୁଖରେ ଆନ୍ଦୋଳନରତ କର୍ମଚାରୀମାନଙ୍କୁ ପୋଲିସ ବଳପୂର୍ବକ ହଟାଇ ଦେଇଛି। ଏହାକୁ ନେଇ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଦ୍ରକରେ ଅଟକିଲା 108 ଆମ୍ବୁଲାନ୍ସ ସେବା, ଆନ୍ଦୋଳନକୁ ଓହ୍ଲାଇଲେ କର୍ମଚାରୀ। ବିଭିନ୍ନ ଦାବି ନେଇ ଗତକାଲି ଭଦ୍ରକ ଆମ୍ବୁଲାନ୍ସ ସେବା ଅଟକି ଯାଇଛି। ସମସ୍ୟାର ତୁରନ୍ତ ସମାଧାନ ଦାବିରେ ଆମ୍ବୁଲାନ୍ସ କର୍ମଚାରୀମାନେ ଆମ୍ବୁଲାନ୍ସ ଚଳାଇବା ବନ୍ଦ କରି ଚିକିତ୍ସାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। କିଛି ଘଣ୍ଟା ପରେ ସିଡିଏମ୍ଓ ଧାରଣାସ୍ଥଳକୁ ଆସି କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ଯେଉଁ କମ୍ପାନୀ ଅଧୀନରେ ଆମ୍ବୁଲାନ୍ସ କର୍ମଚାରୀମାନେ ନିଯୁକ୍ତି ପାଇଛନ୍ତି, ସେହି କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୁଜୁରାଟ, ମହାରାଷ୍ଟ୍ର, ରାଜସ୍ଥାନରେ ପ୍ରବଳ ବର୍ଷା ଜାରି। ଆସାମରେ ବନ୍ୟା ଯୋଗୁଁ 47 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40 ଜଣ ନିଖୋଜ ଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖାଦ୍ୟ ଡେଲିଭରି କରିବ ଫ୍ଲିପକାର୍ଟ, ସ୍ୱିଗି ଜୋମାଟୋ ସହିତ କରିବ ପ୍ରତିଯୋଗିତା। ଦେଶର ଅନ୍ୟତମ ଅଗ୍ରଣୀ ଇ କମର୍ସ ପ୍ଲାଟଫର୍ମ ଫ୍ଲିପକାର୍ଟ ଖୁବ୍ ଶୀଘ୍ର ଖାଦ୍ୟ ଡେଲିଭରି ବ୍ୟବସାୟ ଆରମ୍ଭ କରିବାକୁ ଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହିମାଚଳ ପ୍ରଦେଶର ଚମ୍ପା ଜିଲ୍ଲା ଆଦିବାସୀ ଅଞ୍ଚଳ ପାଙ୍ଗିରେ ବଡ଼ ଧରଣର ଦୁର୍ଘଟଣା ଘଟିଛି, ଯାହାକି ଏଥିରେ ଏକ ଟାଟା ସୁମୋ ଟ୍ରକ୍ ଉପରେ ପାହାଡ଼ର ଏକ ବଡ଼ ଅଂଶ ହଠାତ୍ ଖସି ପଡ଼ିଲା। ଏ ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏ ଦୁର୍ଘଟଣା ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ତୁରନ୍ତ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ସାର୍ବଜନୀନ ଇଭି ଚାର୍ଜିଂ ଷ୍ଟେସନର ବିକାଶ ପାଇଁ 40.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁରୀ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର, ଚଳିତ ସପ୍ତାହରେ ରାଜ୍ୟରେ ଢାଳିବ ପ୍ରବଳ ବର୍ଷା ବୋଲି ସୂଚନା ରହୁଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ବି ବାରଣ କରାଯାଇଛି। ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି ଭଳି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲଗାଣ ବର୍ଷା ହୋଇପାରେ। ଏଥିପାଇଁ ବିଭାଗ ପକ୍ଷରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଢେଙ୍କାନାଳ, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ଭାରୀ ବର୍ଷାର ଆଶଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କ୍ୟାବିନେଟରେ ପାରିତ ହେଲା ପେପର ଲିକ୍ ବିଲ୍, ମିଳିବ କଠୋର ଦଣ୍ଡ, ଆସନ୍ତା ସପ୍ତାହରେ ସଂସଦରେ ହେବ ଆଗତ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଘ ସହ 3 ଘଣ୍ଟା ଲଢ଼େଇ କରି ମେଡିକାଲରେ ଭର୍ତ୍ତି ହେଲେ ଯୁବକ। ନିଜର ବଳଦକୁ ଖୋଜିବାକୁ ଯାଇ ବାଘ ସହିତ ହୋଇଥିଲେ ମୁହାଁମୁହିଁ। କୁଳଡିହା ଅଭୟାରଣ୍ୟରେ ମହାବଳ ବାଘୁଣୀ ଯମୁନା କରିଛି ଆକ୍ରମଣ। ଯୁବକ ଗୁରୁତର ହୋଇ ନୀଳଗିରି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିମିଳିପାଳ ଅଭୟାରଣ୍ୟରୁ ଚାରି ଶିକାରୀ ଗିରଫ, ହାତ ତିଆରି ବନ୍ଧୁକ ଓ ବାରୁଦ ଜବତ। ଶିମିଳିପାଳ ଜଙ୍ଗଲରେ ଶିକାର ପାଇଁ ବେଆଇନ ଭାବେ ପ୍ରବେଶ କରୁଥିବା ବେଳେ ଚାରିଜଣ ଶିକାରୀଙ୍କୁ ବନ ବିଭାଗ ଗିରଫ କରି ଜେଲ୍ ପଠାଇଛି। ଶିମିଳିପାଳ ବ୍ୟାଘ୍ର ସୁରକ୍ଷା ବଳ ଓ ବନ ବିଭାଗର ମିଳିତ ଚଢ଼ାଉ ଦ୍ୱାରା ଏହି ସଫଳତା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷା ଦିନରେ ନିଶ୍ଚୟ ଖାଆନ୍ତୁ ଏ ପାଞ୍ଚଟି ଫଳ, ବଢ଼ିବ ରୋଗ ପ୍ରତିରୋଧକ ଶକ୍ତି। ପ୍ରଥମ ରହୁଛି ଡାଳିମ୍ବ, ତାପରେ ସେଓ, କଦଳୀ, ପିଜୁଳି ଏବଂ ଅମୃତଭଣ୍ଡା ଖାଇବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାରେ ବଡ଼ ଖୁସି ଖବର। ଅଗଷ୍ଟ 28 ବା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ମିଳିବ। କିନ୍ତୁ ବହୁତ ସାରା ହିତାଧିକାରୀଙ୍କର ନାମ କାଟି ଦିଆଯାଇଥିବା ସୂଚନା ରହୁଛି। ତେଣୁ ଆପଣମାନେ ନିହାତି ଭାବେ ଷ୍ଟାଟସ୍ ଚେକ୍ କରନ୍ତୁ ଯେ ଆପଣଙ୍କର ନାଁ ଅଛି ନା କଟିଯାଇଛି। ତା ସହିତ ଯେଉଁମାନଙ୍କର ନାମ ସବୁ କଟିଥିଲା, ଅଭିଯୋଗ କରିଥିଲେ ବିଭିନ୍ନ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ବିବେଚିତ ହେଲେ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ପଇସା ମିଳିବ ବୋଲି ତଥ୍ୟ ରହୁଛି। ତା ସହିତ ଯେଉଁମାନେ ସବୁ ନୂଆ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ପଇସା ମିଳିବ। ତେଣୁ ଅଗଷ୍ଟ 28 ବର୍ତ୍ତମାନ ଯେତେ ଶୀଘ୍ର ହେବ ଆପଣମାନେ ନିଜ ବ୍ୟାଙ୍କ ଖାତାରେ eKYC କରିକି ରଖନ୍ତୁ। ତା ସହିତ ସୁଭଦ୍ରା ଯୋଜନା ଯଦି eKYC କଟିଯାଇଛି, ସେଥି ମଧ୍ୟ eKYC କରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ସେପ୍ଟେମ୍ବର ମାସ 15 ବା ନୂଆଖାଇରେ ମିଳିବ ବୋଲି ସୂଚନା ରହୁଛି। ତା ପୂର୍ବରୁ eKYC update କରନ୍ତୁ, ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ ଯଦି କରିନାହାନ୍ତି, କାରଣ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ଅନିବାର୍ଯ୍ୟ ବା ବାଧ୍ୟତାମୂଳକ ହୋଇଛି। ତା ସହିତ ଆପଣମାନେ eKYCର ସ୍ଥିତି ଯାଞ୍ଚ କରନ୍ତୁ। ଯଦି eKYC କଟିଯାଇଛି, eKYC ଆଉଥରେ କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 24ତମ କିସ୍ତି ଆପଣଙ୍କୁ ଅକ୍ଟୋବର ମାସ 15 ତାରିଖ ଭିତରେ ମିଳିବ ବୋଲି ତଥ୍ୟ ରହୁଛି। କାରଣ ପ୍ରତି 4 ମାସରେ ଗୋଟେ କିସ୍ତି ମିଳିଥାଏ। ଯେହେତୁ ଜୁନ୍ ମାସରେ, ଜୁନ୍ 20ରେ ମିଳିଥିଲା 23ତମ କିସ୍ତି, 24ତମ କିସ୍ତି ଆପଣଙ୍କୁ ଅକ୍ଟୋବର ମାସରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ eKYC କରିବା ସହିତ ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସର୍ଭେ ଲିଷ୍ଟ ଆସିବା ପରେ ବହୁତ ସାରା ଗ୍ରାମରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। କାରଣ ଯୋଗ୍ୟ ହିତାଧିକାରୀଙ୍କର ନାଁ ନାହିଁ। ଯେଉଁମାନେ ପୂର୍ବରୁ ସବୁ ଘର ପାଇଥିଲେ, ଅଯୋଗ୍ୟ ହିତାଧିକାରୀ, ସେମାନଙ୍କର ନାଁ ଆସିଥିବା ଲକ୍ଷ୍ୟ କରାଯାଇଛି। ଏହାକୁ ନେଇକି ଯୋଗ୍ୟ ହିତାଧିକାରୀମାନେ ଉତ୍ତେଜିତ ହୋଇଛନ୍ତି। ତା ସହିତ ଏହା ମଧ୍ୟରେ ଦଲାଲ ମଧ୍ୟ ସକ୍ରିୟ ହୋଇକି ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ପଇସା ମାଗୁଛନ୍ତି। ଆଉ ଯେଉଁମାନଙ୍କର ପଇସା ଯିଏ ଦେଉଛି ତାର ନାଁ ରହୁଛି, ଆଉ ପଇସା ଯିଏ ନ ଦେଉଛି ତାର ମଧ୍ୟ ନାଁ କଟିଯାଉଛି ବି ବହୁତ ସାରା ହିତାଧିକାରୀ କମ୍ପ୍ଲେନ୍ କରୁଛନ୍ତି। ଏହାପରେ ଫିଲ୍ଡ ଭେରିଫିକେସନ୍ ହେବ, ପଞ୍ଚାୟତ ସ୍ତରରେ ଚେକିଂ କରାଯିବ କିଏ ଯୋଗ୍ୟ ଅଯୋଗ୍ୟ, ତାପରେ ବ୍ଲକ ସ୍ତରରେ, ତାପରେ ଜିଲ୍ଲା ସ୍ତରରେ, ତାପରେ ଫାଇନାଲ ଲିଷ୍ଟ ଆସିବ, ତାପରେ ୱାର୍କ ଅର୍ଡ଼ର ପ୍ରଦାନ କରାଯିବ, ପ୍ରଥମ କିସ୍ତି ଟଙ୍କା ବ୍ୟାଙ୍କ ଖାତାକୁ ଆସିବ। ତ ଏଇସବୁ ପ୍ରୋସେସ୍ ହେବାକୁ ଆହୁରି ମାସେରୁ 2 ମାସ ସମୟ ଲାଗିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନ୍ନପୂର୍ଣ୍ଣା ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, ଅନ୍ନପୂର୍ଣ୍ଣା ଯୋଜନାରେ ଯେଉଁ ଅତିରିକ୍ତ ଚାଉଳ ମିଳିବା କଥା, ତା ଆପଣଙ୍କ ଅଞ୍ଚଳରେ ଦିଆଗଲାଣି କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। କାରଣ ଜୁଲାଇ ମାସରେ ବିଭିନ୍ନ ଜାଗାରେ ଦିଆଯିବ ବୋଲି ତଥ୍ୟ ରହୁଥିଲା। କାରଣ ଜୁନ୍ ମାସରେ ଚାଉଳ ସର୍ଟ ଥିଲା, ତେଣୁ ଜୁଲାଇ ମାସରେ ଦିଆଯିବ ବୋଲି କୁହାଯାଇଥିଲା। ଯେହେତୁ ଜୁଲାଇ ମାସ ସରିବାକୁ ବସିଲାଣି, ତେଣୁ ଆପଣଙ୍କ ଅଞ୍ଚଳର ଅନ୍ନପୂର୍ଣ୍ଣା ଯୋଜନାରେ ଆପଣମାନେ ଅତିରିକ୍ତ ଚାଉଳ ଉଠେଇଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଅନ୍ନପୂର୍ଣ୍ଣା ଯୋଜନାର ଯେଉଁ ମାଗଣା ରାସନ ଆପଣଙ୍କୁ ମାର୍ଚ୍ଚ ମାସ 2027 ପର୍ଯ୍ୟନ୍ତ ମିଳିବ ବୋଲି ତଥ୍ୟ ରହୁଛି। ତାପରେ ମିଳିବ କି ନାହିଁ, ଆପଣମାନଙ୍କୁ ଅପଡେଟ୍ ଦିଆଯାଇନି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଶାମୁକ୍ତ ଭାରତ ଗଠନ ଦିଗରେ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ଆସନ୍ତା ଅଗଷ୍ଟ 18 ତାରିଖରେ ସାରା ରାଜ୍ୟରେ ନିଶାମୁକ୍ତ ଶପଥ ଅଭିଯାନ ଆୟୋଜନ କରାଯିବ। ଏ ଅଭିଯାନରେ ରାଜ୍ୟରେ ଅତି କମ୍ରେ 10% ଲୋକଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏନେଇ ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗର ସଚିବ ଓ ଜିଲ୍ଲାପାଳମାନଙ୍କୁ ଆବଶ୍ୟକୀୟ ପ୍ରସ୍ତୁତି ଏବଂ ସମନ୍ୱୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ, ପଞ୍ଚାୟତ ଓ ବିଭିନ୍ନ ସାମାଜିକ ସଂଗଠନର ସହଭାଗିତାରେ ଏହି ଶପଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ନିଶା ସେବନର କୁପ୍ରଭାବ ସମ୍ପର୍କରେ ସଚେତନତା ବଢ଼ାଇବା ଏବଂ ସୁସ୍ଥ ସମାଜ ଗଠନ କରିବା ହେଉଛି ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ରସାୟନ ଉତ୍ପାଦନର ହବ୍ ହେବ ଭାରତ। ରସାୟନ ଉତ୍ପାଦନ ଅଭିବୃଦ୍ଧି ନିମନ୍ତେ ନିର୍ମାଣ ହେବ ସ୍ୱତନ୍ତ୍ର କେମିକାଲ ପାର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ରସାୟନ ଉତ୍ପାଦନକୁ ପ୍ରୋତ୍ସାହନ ଦେବା ସହିତ ଆତ୍ମନିର୍ଭର ଭାରତ ଅଭିଯାନକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ କେନ୍ଦ୍ର କ୍ୟାବିନେଟ୍ ଏକ ଯୋଜନାକୁ ମଞ୍ଜୁରୀ ଦେଇଛି। ଏହାଦ୍ୱାରା ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶବ୍ୟାପୀ ନିଟ୍ ପରୀକ୍ଷା ଓ ଅନିୟମିତତାକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ଏବେ ଦକ୍ଷିଣ ଭାରତର ଚର୍ଚ୍ଚିତ ସୁପରଷ୍ଟାର ତଥା ଟିଭିକେର ମୁଖ୍ୟ ଥାଲାପତି ବିଜୟ ବଡ଼ ବୟାନ ଦେଇଛନ୍ତି। ଦେଶରେ ଚାଲିଥିବା ଛାତ୍ର ଆନ୍ଦୋଳନ ମଧ୍ୟରେ ସେ ନିଟ୍ ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିବା ପାଇଁ ଦାବି କରିଛନ୍ତି। କେବଳ ସେତିକି ନୁହେଁ, ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ସାମ୍ବିଧାନିକ ପରିବର୍ତ୍ତନ ଆଣିବାକୁ ଆହ୍ୱାନ ଦେଇ ସେ କେନ୍ଦ୍ର ସରକାରଙ୍କର ଶିକ୍ଷାନୀତି ଉପରେ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍କୁ ନେଇ ଦିଲ୍ଲୀରେ ଚାଲିଥିବା ଛାତ୍ର ପ୍ରତିବାଦ ମଧ୍ୟରେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କେନ୍ଦ୍ର ସରକାର ଓ ଦିଲ୍ଲୀ ପୋଲିସ ଉପରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଆହତ ଛାତ୍ରଛାତ୍ରୀଙ୍କୁ ଭେଟିବା ପରେ ରାହୁଲ ଗାନ୍ଧୀ ଦାବି କରିଛନ୍ତି ଯେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରୁଥିବା ଛାତ୍ରଙ୍କ ଉପରେ ସୁରକ୍ଷା ବାହିନୀ ଅତ୍ୟଧିକ ବଳ ପ୍ରୟୋଗ କରିଥିଲେ। ସେ କହିଛନ୍ତି, କେତେକ ଛାତ୍ର ପେଲେଟ୍ ଗନ୍ ଆଘାତରେ ଗୁରୁତର ଆହତ ହୋଇଥିବା ବେଳେ ଜଣେ 19 ବର୍ଷୀୟ ଛାତ୍ରଙ୍କ ଆଖିରେ ଗୁରୁତର କ୍ଷତି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାରେ ଅଡ଼ି ରହିଲା ସିଜେପି। ଶନିବାର ଅପରାହ୍ନ ପର୍ଯ୍ୟନ୍ତ ସମୟ ମାଗିଲେ ସରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ରିଚାର୍ଜ ପ୍ଲାନ୍କୁ ନେଇ ଆସିଲା ଏକ ବଡ଼ ଝଟକା। ଯଦି ଆପଣମାନେ ଜିଓ, ଏୟାରଟେଲ୍ ଏବଂ ଭିଆଇ ବା ଭୋଡ଼ାଫୋନ୍ ଆଇଡ଼ିଆ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ତିନୋଟି କମ୍ପାନୀ ଭିତରୁ ଆପଣଙ୍କୁ ସବୁଠାରୁ ଶସ୍ତାରେ ଯିଏ ପ୍ଲାନ୍ ଦେଉଛି, ସେଟା ରହୁଛି ଜିଓ, ତାପରେ ରହୁଛି ଏୟାରଟେଲ୍, ସବା ପଛରେ ରହୁଛି ଭିଆଇ। ଆଉ ଭିଆଇର ସର୍ଭିସ୍ ଏତେ ଭଲ ନୁହେଁ ଓଡ଼ିଶାରେ ଯେଉଁଟା ଦେଖିବା ପାଇଁ ମିଳିଛି। ଜିଓର ସର୍ଭିସ୍ ଭଲ, କିନ୍ତୁ ଗାଁ ଗହଳିରେ ନେଟୱାର୍କ ପ୍ରୋବ୍ଲେମ୍। କିନ୍ତୁ ଏୟାରଟେଲ୍ ଗାଁ ଗହଳି ସବୁଆଡ଼େ ନେଟୱାର୍କ ଭଲ ପ୍ରଦାନ କରୁଛି, କିନ୍ତୁ ପ୍ଲାନ୍ର ଆମାଉଣ୍ଟ ଅଧିକା। ଯଦି 349 ଟଙ୍କା ରିଚାର୍ଜ କଲାବେଳକୁ 5G plan unlimited ମିଳିଯାଉଛି ଜିଓରେ, ସେଠି 399 ପାଖାପାଖି ରିଚାର୍ଜ କରିବା ପାଇଁ ପଡ଼ିଯାଉଛି ଏୟାରଟେଲ୍ରେ। ତାଠାରୁ ଅଧିକା ରିଚାର୍ଜ କରିବା ପାଇଁ ପଡ଼ିଯାଉଛି ଭୋଡ଼ାଫୋନ୍ରେ। ତା ସହିତ ଦୁଃଖ ଖବର ରହୁଛି, ସେପ୍ଟେମ୍ବର ମାସ ଭିତରେ ପୁଣି ରିଚାର୍ଜ ପ୍ଲାନ୍ ଆଉ ଥରେ ମହଙ୍ଗା ହେବ। ପୁଣି ଥରେ 10ରୁ 15% ପାଖାପାଖି ମହଙ୍ଗା ହେବ ବୋଲି ଆଶଙ୍କା କରାଯାଉଛି। ତାହେଲେ ବର୍ତ୍ତମାନ ଯେଉଁ 349 ଟଙ୍କା ଦେଇ ରିଚାର୍ଜ କରୁଛନ୍ତି, ତା ବର୍ତ୍ତମାନ 400 ପାଖାପାଖି ଜିଓର ଯଦି ହେବ, ସେଠି ପାଖାପାଖି 500 ପାଖାପାଖି ଅଲଗା ନେଟୱାର୍କରେ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଇଭଳି ଭାବେ ସବୁ ପ୍ଲାନ୍ର ଆମାଉଣ୍ଟ ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଛି, ଯେଉଁଟା ଗୋଟେ ବଡ଼ ଦୁଃଖ ଖବର। ପରବର୍ତ୍ତୀ ଅପଡେଟ୍ ରହୁଛି, ଆବାସ ଯୋଜନା ତାଲିକାରୁ ନାଁ ବାଦ ପଡ଼ିବା ଅଭିଯୋଗ, ବିଡିଓଙ୍କର ଦ୍ୱାରସ୍ଥ ହେଲେ ମହିଳା। ଏପରି ବିଭିନ୍ନ ଯୋଗ୍ୟ ହିତାଧିକାରୀଙ୍କର ନାଁ ବାଦ ପଡ଼ିଛି। ଯଦି ଆପଣମାନେ ଯୋଗ୍ୟ ଆବେଦନ କରିଥିଲେ, ତଥାପି ଆପଣଙ୍କର ନାଁ ବାଦ ପଡ଼ିଛି, ଆପଣମାନେ ବିଡିଓଙ୍କ ପାଖରେ କମ୍ପ୍ଲେନ୍ କରିପାରିବେ, ନହେଲେ ଜିଲ୍ଲା ସ୍ତରରେ ମଧ୍ୟ କଲେକ୍ଟରଙ୍କ ସହିତ କଲେକ୍ଟର ପାଖରେ ମଧ୍ୟ ଅଭିଯୋଗ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। 5% ବଢ଼ିଲା ମହଙ୍ଗା ଭତ୍ତା, ମିଳିବ 6 ମାସର ବକେୟା ଭତ୍ତା ବୋଲି ସୂଚନା ରହୁଛି। ଏ ବୃଦ୍ଧି ଫଳରେ ସରକାରୀ କର୍ମଚାରୀଙ୍କର ଡିଏ 257%ରୁ ବଢ଼ି 262%ରେ ପହଞ୍ଚିଥିବା ସୂଚନା ରହୁଛି। ଏହି ବୃଦ୍ଧି ପିଛିଲା ଭାବେ ଚଳିତ ବର୍ଷ ଜାନୁଆରୀ 1ରୁ ଲାଗୁ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଡାକଘରର କିଷାନ ବିକାଶ ପାତ୍ର ଯୋଜନା, 10 ଲକ୍ଷ ନିବେଶରେ ମିଳିବ 20 ଲକ୍ଷ ଟଙ୍କା। ସୁରକ୍ଷିତ ନିବେଶ ସହିତ ଟଙ୍କାକୁ ଦ୍ୱିଗୁଣିତ କରିବାକୁ ଚାହୁଁଥିଲେ ଡାକଘରର କିଷାନ ବିକାଶ ପାତ୍ର ଯୋଜନାରେ ଆପଣମାନେ ଇନଭେଷ୍ଟ କରିପାରିବେ। ବର୍ତ୍ତମାନ 7.5% ସୁଧ ମିଳୁଛି। ଏଥିରେ ଆପଣମାନେ ଯେତେ ପଇସା ରଖିବେ, 115 ମାସ ଅର୍ଥାତ୍ 9 ବର୍ଷ 7 ମାସରେ ତା ଡବଲ ହେଇଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇଫୋନ୍ ପ୍ରେମୀଙ୍କ ପାଇଁ ବଡ଼ ଖବର। ଆପଲ୍ ଏହାର ସବୁଠାରୁ ଶକ୍ତିଶାଳୀ ଫ୍ଲାଗସିପ୍ ସ୍ମାର୍ଟଫୋନ୍ ଆଇଫୋନ୍ 18 ପ୍ରୋ ମ୍ୟାକ୍ସକୁ ସେପ୍ଟେମ୍ବର ମାସରେ ଲଞ୍ଚ କରିବାକୁ ଯାଉଛି। କିନ୍ତୁ ଏଥର ଏଇ ଆଇଫୋନ୍ର ଦାମ ପ୍ରବଳ ହେବ, ମାନେ 2 ଲକ୍ଷରୁ ଅଧିକ ହେବ। ଯଦି ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ତୁଳନାରେ ନୂଆ ମଡ଼େଲର ଦାମ ପ୍ରାୟ 20,000ରୁ 28,000 ମହଙ୍ଗା ହେବ ବୋଲି ସୂଚନା ରହୁଛି। ତ ଆପଣମାନେ ଜାଣିଥିବେ ଆଇଫୋନ୍ ପ୍ରାଇସ୍ କେତେ ମହଙ୍ଗା ହୋଇଛି। ତା ସହିତ ସବୁ ଫୋନ୍ର ଦାମ ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ତେଣୁ ଆଇଫୋନ୍ 18 ପ୍ରୋ ମ୍ୟାକ୍ସ ମଧ୍ୟ ଆହୁରି ବୃଦ୍ଧି ହେବ, 2 ଲକ୍ଷ ଏବଭ ରହିବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,33,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,40,490 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ଆଉ ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି, ତା ବି ଗୋଟେ ପ୍ଲାଟଫର୍ମରେ, ତାହେଲେ ବେଷ୍ଟ ଆପ୍ଲିକେସନ୍ ରହୁଛି ଆପଣଙ୍କର ଗ୍ରୋ ଆପ୍ଲିକେସନ୍। ବହୁତ ଇଜି ଆପ୍ଲିକେସନ୍ ରହିଛି। ନହେଲେ ଆପଣମାନେ ଜେରୋଧା କଏନ୍ ଆପ୍ଲିକେସନ୍ରେ ମଧ୍ୟ କରିପାରିବେ, ବଟ୍ ବେଷ୍ଟ ଆପ୍ଲିକେସନ୍ ରହୁଛି ଗ୍ରୋ ଆପ୍ଲିକେସନ୍, ଯେଉଁଟା ଇଜି ହେବ ବୁଝିବା ପାଇଁ। ଆପଣମାନେ ସହଜରେ ଆପଣମାନେ ମ୍ୟୁଚୁଆଲ ଫଣ୍ଡ ଉପରେ ନଲେଜ ପାଇପାରିବେ, ଟ୍ରେଡିଂ ମଧ୍ୟ ସହଜରେ ଶିଖିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ବାହୁଡ଼ା ଯାତ୍ରାରେ ଅଣନିଶ୍ୱାସୀ ହୋଇ ଜଣଙ୍କର ମୃତ୍ୟୁ। ଦର୍ପଦଳନ ରଥ ନିକଟରେ ଶ୍ରଦ୍ଧାଳୁ ଜଣକ ଅସୁସ୍ଥ ହୋଇ ପଡ଼ିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କଲେ ଡାକ୍ତର। ମୃତକ କଟକର 57 ବର୍ଷୀୟ ଅଭିରାମ ଦାସ। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଟ୍ ପେପର ଲିକ୍ ଆଇନରେ ବଡ଼ ସୁଧାର। ପେପର ଲିକ୍ କଲେ ଏବେ 10 ବର୍ଷର କାରା ଦଣ୍ଡାଦେଶ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏନ୍ଟିଏରୁ 47 ଜଣ ଅଧିକାରୀଙ୍କୁ କରାଗଲା ବିଦା। 47 ଜଣଙ୍କୁ ଚାକିରିରୁ ବହିଷ୍କାର କଲେ ସରକାର। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। କିଛି ଅଧିକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଆଇନଗତ ଓ ଅପରାଧିକ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ବଲପୁରରେ ବନ୍ଦ ହେଲା ହୀରାକୁଦ ଡ୍ୟାମ୍ର ଚାରିଟି ଗେଟ୍। ଏବେ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କଲା ପାଣିପାଗ ବିଭାଗ। ଆଜିଠାରୁ 27 ତାରିଖ ଯାଏଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। 50ରୁ 60 କିଲୋମିଟର ବେଗରେ ପବନ ବହିବ, ଅଶାନ୍ତ ରହିବ ସମୁଦ୍ର। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରଙ୍କର ଡିଜିଟାଲ କୃଷି ଅଧୀନରେ ଏଗ୍ରିଷ୍ଟାକ୍ କୃଷକ ପଞ୍ଜୀକରଣ ଜାରି ରହିଛି। ସମସ୍ତ ବର୍ଗର ଚାଷୀ ଯଥା ସିଏମ୍ କିଷାନ, ପିଏମ୍ କିଷାନ ହିତାଧିକାରୀ ଏଥିରେ ପଞ୍ଜୀକୃତ ହେବା ଅନିବାର୍ଯ୍ୟ କରାଯାଇଛି। ନଚେତ୍ ଆପଣ ଉପରୋକ୍ତ ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ଆଧାର କାର୍ଡ଼ ଆବଶ୍ୟକ ଦସ୍ତାବିଜ ରହୁଛି ଆଧାର କାର୍ଡ଼, ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ନିଜ ନାମରେ ଜମି ପଟ୍ଟା ଥିବା ଆବଶ୍ୟକ।
ଜମିଜମା ରେକର୍ଡ ନିଜ ନାମରେ ନଥିଲେ କ'ଣ କରିବେ? ମୃତ ଜମିଧାରୀଙ୍କର ମୃତ୍ୟୁ ପ୍ରମାଣପତ୍ର କିମ୍ବା ଉତ୍ତରାଧିକାରୀ ପ୍ରମାଣପତ୍ର ସହିତ ତହସିଲ କାର୍ଯ୍ୟାଳୟରେ ଯୋଗାଯୋଗ କରି ଜମି ପଟ୍ଟା ବା ଆର୍ଓଆର୍ରେ ନାମ ସଂଶୋଧନ କରାଇ ନିଅନ୍ତୁ। ତାପରେ ଆପଣମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ନିଜେ ନିଜେ ପଞ୍ଜୀକରଣ ହୋଇପାରିବେ। ନହେଲେ ଆପଣମାନେ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ କୃଷକ ପଞ୍ଜୀକରଣ କ୍ୟାମ୍ପ ପଡ଼ୁଛି, ହେଇପାରିବେ। ନହେଲେ ଜନସେବା କେନ୍ଦ୍ର ଯାଇକି ପଞ୍ଜୀକରଣ କରିନିଅନ୍ତୁ। ଅଧିକ ଜାଣିବା ପାଇଁ 155333ରେ ଯୋଗାଯୋଗ କରନ୍ତୁ। ଯଦି ଆପଣମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ ନ କରିବେ, ଆଗାମୀ ଦିନରେ ସିଏମ୍ କିଷାନ, ପିଏମ୍ କିଷାନ ଯୋଜନା ଟଙ୍କା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ ଆପଣଙ୍କର, ଯେତେ ଯାହା ବି ଥିଲେ। ସେତେବେଳେ ଯେତେ ମୁଣ୍ଡ ପିଟିକି ବାଡ଼େଇ କାନ୍ଦିଲେ ବି କିଛି ଲାଭ ନାହିଁ। ତେଣୁ ଯଥାଶୀଘ୍ର ଆପଣମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ ଅବସରରେ ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଯୋଗ୍ୟ ହିତାଧିକାରୀମାନଙ୍କୁ କାର୍ଡ଼ ବଣ୍ଟନ କରିଥିଲେ। ଏହି ଅବସରରେ ସେ ଯୋଜନାର ସଫଳ ରୂପାୟନ ଓ ପ୍ରତ୍ୟେକ ଯୋଗ୍ୟ ପରିବାର ପାଖରେ ଖାଦ୍ୟ ସୁରକ୍ଷାର ସୁବିଧା ପହଞ୍ଚାଇବା ପାଇଁ ସରକାରଙ୍କ ଦୃଢ଼ ସଂକଳ୍ପକୁ ପୁନର୍ବ୍ୟକ୍ତ କରିଥିଲେ। ଭୋଟର ତାଲିକାରେ ନାମ ନଥିଲେ କେଉଁ ଫର୍ମ ଭରିବେ? ଦେଖନ୍ତୁ, ଫର୍ମ 6 ନୂତନ ଭୋଟର ପଞ୍ଜୀକରଣ ପାଇଁ ଭରିବେ। ଚିଠା ଭୋଟର ତାଲିକାରେ ଯଦି ନାମ ନାହିଁ, ତାହେଲେ ଏହି ଫର୍ମ ଭରିବେ। 1/7/2026 ସୁଦ୍ଧା 18 ବର୍ଷ ପୂରଣ କରିଥିଲେ ଏବଂ ନୂତନ ଭୋଟର ଭାବେ ନାମ ପଞ୍ଜୀକରଣ କରିବାକୁ ଚାହୁଁଥିଲେ ଫର୍ମ 6 ସହିତ ଘୋଷଣାପତ୍ର ଦାଖଲ କରିବା ଅନିବାର୍ଯ୍ୟ। ଆଉ ଗୋଟେ ହେଉଛି ଫର୍ମ 8, ସଂଶୋଧନ, ସ୍ଥାନାନ୍ତରଣ, ନାମ, ଠିକଣା, ଫଟୋ କିମ୍ବା ଅନ୍ୟାନ୍ୟ ବିବରଣୀରେ ସଂଶୋଧନ ପାଇଁ ଫର୍ମ 8 ଭରିବେ। କେବଳ ଅନ୍ୟ ରାଜ୍ୟରୁ ବାସସ୍ଥାନ ସ୍ଥାନାନ୍ତରଣ କ୍ଷେତ୍ରରେ କେବଳ ଆପଣମାନେ ଫର୍ମ 8 ଦାଖଲ କରିବା ଅନିବାର୍ଯ୍ୟ। ଦାବି ଓ ଆପତ୍ତି 5/7/2026ରୁ 4/8/2026 ପର୍ଯ୍ୟନ୍ତ କରିପାରିବେ। ଅଧିକ ସୂଚନା ପାଇଁ voters.eci.gov.in ପରିଦର୍ଶନ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତା ଟଙ୍କାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, ବହୁତ ସାରା ଲୋକଙ୍କର ଭତ୍ତା ଟଙ୍କା ଅଟକିକି ଥିଲା। କାହାର 2 ମାସ, କାହାର 3 ମାସର ଭତ୍ତା ଟଙ୍କା ଅଟକିକି ଥିଲା। ଏମିତିକି ଜୁନ୍, ଜୁଲାଇ ମାସର ଭତ୍ତା ଆସିନଥିଲା। କିନ୍ତୁ ଭତ୍ତା ଆସିବା ଆରମ୍ଭ ହେଇଯାଇଛି। ଆପଣଙ୍କ ଖାତାରେ ଚେକ୍ କରନ୍ତୁ, ନିହାତି ଭାବେ ଭତ୍ତା ଟଙ୍କା ଆସିଯାଇଥିବ। ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଭତ୍ତା ପାଉଥିଲେ ଆଉ ଯେଉଁମାନଙ୍କର ଭତ୍ତା ଟଙ୍କା ଅଟକିକି ଥିଲା, ସମସ୍ତଙ୍କୁ ଭତ୍ତା ମିଳିଥିବା ସୂଚନା ରହୁଛି। ତ ଆପଣମାନେ ନିହାତି ଭାବେ ବ୍ୟାଙ୍କ ଖାତା ଚେକ୍ କରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଧାନ ମଣ୍ଡି ପଞ୍ଜୀକରଣ। ଖରିଫ ଧାନ ମଣ୍ଡି ପାଇଁ ପୁଣି ଥରେ ଚାଷୀ ପଞ୍ଜୀକରଣ ଆରମ୍ଭ ହେବ ବୋଲି ସୂଚନା ରହୁଛି। ଏଇ ଯେଉଁ ପଞ୍ଜୀକରଣ ଜୁଲାଇ 25ରୁ ଆରମ୍ଭ ହୋଇକି ଅଗଷ୍ଟ 30 ତାରିଖ ଯାଏଁ ଚାଲିବ ବୋଲି ଏକ ରିପୋର୍ଟରୁ ପ୍ରକାଶ ପାଇଛି। କିନ୍ତୁ ଅଫିସିଆଲି ଏନେଇ କୌଣସି ଘୋଷଣା ଆସିନି। ପେପରରେ କିନ୍ତୁ ଏନେଇ ଘୋଷଣା ଆସିଥିଲା, କିନ୍ତୁ ଅଫିସିଆଲି ଘୋଷଣା ଆସିନି। ତଥାପି ଆପଣମାନେ ଯେଉଁମାନେ ପେପର ଚେକ୍ କରୁଥିବେ, ଜାଣିପାରୁଥିବେ। ଆଉ ଧାନ ମଣ୍ଡି ବିଭିନ୍ନ ଜାଗାରେ ଧାନ କିଣା ହେଇନି, ତେଣୁ ପୁଣି ଥରେ ହୁଏତ ପଞ୍ଜୀକରଣ ଆରମ୍ଭ ହୋଇପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତା ଟଙ୍କାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନଙ୍କର ଭତ୍ତା ଟଙ୍କା ଆସୁନଥିଲା, ବର୍ତ୍ତମାନ ଭତ୍ତା ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଆଉ ଯେଉଁମାନଙ୍କୁ 3500 ମିଳୁଥିଲା 2 ମାସର ଭତ୍ତା, 7000 ଏକାବେଳକେ କ୍ରେଡ଼ିଟ୍ ହେଇଛି। ବ୍ୟାଙ୍କ ଖାତା ନିହାତି ଭାବେ ଚେକ୍ କରନ୍ତୁ। ବହୁତ ସାରା ଲୋକଙ୍କର ଆସିଗଲାଣି, ଆପଣଙ୍କ ଆସିଛି କି ନାହିଁ ନିହାତି ଭାବେ ବ୍ୟାଙ୍କ ଖାତା ଚେକ୍ କରିବେ। ଆଉ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ବ୍ୟାଙ୍କରେ ଭତ୍ତା ଟଙ୍କା ପାଉଛନ୍ତି, ସେମାନେ କ'ଣ କରନ୍ତୁ ନା ବ୍ୟାଙ୍କରେ eKYC update କରନ୍ତୁ ବ୍ୟାଙ୍କ ଖାତାରେ ଏବଂ ଆଧାର କାର୍ଡ଼ ଲିଙ୍କ କରନ୍ତୁ। ସବୁ ଠିକ୍ ଅଛି କି ନାହିଁ ଚେକ୍ କରନ୍ତୁ। କାରଣ ପାଖାପାଖି 4 ଲକ୍ଷ ହିତାଧିକାରୀଙ୍କ କ୍ଷେତ୍ରରେ ଏଇଭଳିଆ ହେଇଥିଲା ଯେ ସେମାନଙ୍କର ଡିବିଟି ଏନାବୁଲ୍ ନଥିଲା। ସରକାର ସେଥିପାଇଁ କହିଥିଲେ ଡିବିଟି ଏନାବୁଲ୍ କରନ୍ତୁ। ଯଦି ଆପଣଙ୍କର ଡିବିଟି ଏନାବୁଲ୍ ନାହିଁ, ଡିବିଟି ଏନାବୁଲ୍ କରନ୍ତୁ, ଆଧାର କାର୍ଡ଼ ଲିଙ୍କ କରନ୍ତୁ, ଯାହାଫଳରେ ଯେଉଁମାନଙ୍କର ପଇସା ଅଟକିଥିବ ଆସିଯିବ। ଆଉ ପ୍ରାୟତଃ ଟଙ୍କା ଆସିବା ଆରମ୍ଭ ହେଲାଣି, ତେଣୁ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଯେଉଁମାନଙ୍କୁ 2 ମାସର ଟଙ୍କା ଆସିନଥିଲା, ସେମାନଙ୍କୁ 7000 ଟଙ୍କା ଲେଖାଏଁ କ୍ରେଡ଼ିଟ୍ ହେଇଛି। ତ ଆପଣମାନେ ଦେଖିପାରୁଥିବେ। ଯାହାକି ଆଜିକାର ଥିଲା ଟପ୍ ନ୍ୟୁଜେସ୍। ଭିଡ଼ିଓ ସେୟାର, ଲାଇକ୍ ଏବଂ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, Jay Jagannath.